ହ୍ୟାଲୋ ପିଲାମାନେ, ଆଜି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ମଧ୍ୟରେ ମୌଳିକ ଗୁଣନୀୟକ, ଗ.ସା.ଗୁ ଓ ଲ.ସା.ଗୁ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ମୌଳିକ ଗୁଣନୀୟକ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଗୁଣନୀୟକ କାହାକୁ କୁହାଯାଏ ଜାଣିଛ, ତେବେ ମୌଳିକ ଗୁଣନୀୟକ କାହାକୁ କୁହାଯାଏ? ଆମେ ଜାଣୁ ଗୋଟିଏ ଯୌଗିକ ସଂଖ୍ୟାକୁ ଦୁଇ ବା ତତୋଧିକ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଯେପରି 18 2ର 9 ଗୁଣ ସହ ସମାନ। ଏଠି 2 ଗୋଟିଏ ମୌଳିକ ସଂଖ୍ୟା ଓ 9 ଗୋଟିଏ ଯୌଗିକ ସଂଖ୍ୟା। ଏହାକୁ ଆମେ ଅନ୍ୟ ରୂପରେ ମଧ୍ୟ ଲେଖିପାରିବା। 2 ଗୁଣନ, ଯେହେତୁ 2 ଗୁଣନ 9 ସମାନ 18, 9 ଗୋଟିଏ ଯୌଗିକ ସଂଖ୍ୟା, 9କୁ ଭାଙ୍ଗି ଆମେ 3 ଗୁଣନ 3 ମଧ୍ୟ ଲେଖିପାରିବା। ଅର୍ଥାତ୍ 18 ସହ ସମାନ 2 ଇଣ୍ଟୁ 3 ଇଣ୍ଟୁ 3। ଏଠି ସମସ୍ତ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ପିଲାମାନେ, କୌଣସି ସଂଖ୍ୟାର ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲାବେଳେ ଯୌଗିକ ଗୁଣନୀୟକ ଭିନ୍ନ ଭିନ୍ନ ପ୍ରକାର ଅଟେ। ଯେପରି 3ର 6 ଗୁଣ ମଧ୍ୟ 18, କିନ୍ତୁ ମୌଳିକ ଗୁଣନୀୟକ ସର୍ବଦା ଗୋଟିଏ ପ୍ରକାରର। ଗୁଣନୀୟକ ମାନଙ୍କର କ୍ରମ ବଦଳି ପାରେ, କିନ୍ତୁ ଗୁଣନୀୟକ ଗୁଡ଼ିକ ସର୍ବଦା ଅପରିବର୍ତ୍ତିତ ରହେ। ବର୍ତ୍ତମାନ ଆମେ ଅନ୍ୟ ଏକ ସଂଖ୍ୟାକୁ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଆମେ ଜାଣୁ 5ର 12 ଗୁଣ 60, 4ର 15 ଗୁଣ ମଧ୍ୟ 60, 2ର 30 ଗୁଣ 60। କିନ୍ତୁ ପିଲାମାନେ, ଏଠି ଦେଖିଲେ 5 ଗୋଟିଏ ମୌଳିକ ସଂଖ୍ୟା, 12 ଗୋଟିଏ ଯୌଗିକ ସଂଖ୍ୟା। ଏଠି 4 ଗୋଟିଏ ଯୌଗିକ ସଂଖ୍ୟା, 15 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ଏହି କ୍ଷେତ୍ରରେ 2 ଗୋଟିଏ ମୌଳିକ ସଂଖ୍ୟା, 30 ଗୋଟିଏ ଯୌଗିକ ସଂଖ୍ୟା। ବର୍ତ୍ତମାନ ଏହି ଯୌଗିକ ସଂଖ୍ୟାକୁ ଭାଙ୍ଗି ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ପ୍ରକାଶ କରିବା। ବର୍ତ୍ତମାନ ଆମେ 30କୁ ଭାଙ୍ଗିବା। ଆମେ ଜାଣୁ 2ର 15 ଗୁଣ 30। ଠିକ ସେହିପରି 2, ଏଠି ମଧ୍ୟ 2 ଗୋଟିଏ ମୌଳିକ ସଂଖ୍ୟା, କିନ୍ତୁ 15 ଗୋଟିଏ ଯୌଗିକ ସଂଖ୍ୟା। ବର୍ତ୍ତମାନ 15କୁ ଭାଙ୍ଗି ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଅର୍ଥାତ୍ 3ର 5 ଗୁଣ ସହ ସମାନ 15। ଏଠି ଆମେ ଦେଖିଲେ ପିଲେ, ସମସ୍ତ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ପିଲାମାନେ, ଆମେ ଆଉ ଗୋଟିଏ କଥା ମନେ ରଖିବା, ଯେକୌଣସି ସଂଖ୍ୟାର ଯୌଗିକ ଗୁଣନୀୟକ ଭିନ୍ନ ଭିନ୍ନ ପ୍ରକାରର ଅଟେ, କିନ୍ତୁ ମୌଳିକ ଗୁଣନୀୟକ ଗୁଡ଼ିକ ସର୍ବଦା ଏକ ପ୍ରକାରର। ସେମାନଙ୍କର କ୍ରମ ବଦଳି ଯାଇପାରେ, କିନ୍ତୁ ମୌଳିକ ଗୁଣନୀୟକ ଗୁଡ଼ିକ ସର୍ବଦା ଅପରିବର୍ତ୍ତିତ ରହେ। କୌଣସି ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବାକୁ ଅନନ୍ୟ ଉତ୍ପାଦକୀକରଣ ନିୟମ ମଧ୍ୟ କୁହାଯାଏ। ଅନନ୍ୟ ଉତ୍ପାଦକୀକରଣ ନିୟମ, ଏହାକୁ ଆମେ ମନେ ରଖିବା। ବର୍ତ୍ତମାନ ପିଲାମାନେ, ଆମେ ଅନ୍ୟ ଏକ ପ୍ରକାରେ ମଧ୍ୟ କୌଣସି ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିପାରିବା, ଯାହାକୁ କୁହାଯାଏ ଗୁଣନୀୟକ ଗଛ। 60 ଆମେ ଜାଣୁ 2ର 30 ଗୁଣ 60। ଏଠି 2 ଗୋଟିଏ ମୌଳିକ ସଂଖ୍ୟା, 30 ଗୋଟିଏ ଯୌଗିକ ସଂଖ୍ୟା। ବର୍ତ୍ତମାନ ଏହି ଯୌଗିକ ସଂଖ୍ୟାକୁ ଆମେ ଭାଙ୍ଗିବା। 2ର 15 ଗୁଣ 30।
ଏଠି ମଧ୍ୟ 2 ଗୋଟିଏ ମୌଳିକ ସଂଖ୍ୟା, 15 ଗୋଟିଏ ଯୌଗିକ ସଂଖ୍ୟା। ଯଦି 15କୁ ଭାଙ୍ଗିବା ତେବେ ଆମେ ପାଇବା 3 ଗୁଣନ 5 ସମାନ 15। ପିଲାମାନେ, ଏଠି ଆମେ ଦେଖିଲେ 2, 2, 3 ଓ 5 ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ଅଟନ୍ତି। ଅର୍ଥାତ୍ 60ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ 2 ଗୁଣନ 2 ଗୁଣନ 3 ଗୁଣନ 5। ଏହାକୁ ଆମେ ନିମ୍ନ ରୂପେ ଆମେ ପ୍ରକାଶ କରିପାରିବା। ଆମେ ଜାଣୁ 2ର 30 ଗୁଣ 60, 2ର 15 ଗୁଣ 30 ଓ 3ର 5 ଗୁଣ 15। ଏହିପରି ମଧ୍ୟ ଆମେ ଗୋଟିଏ ଯୌଗିକ ସଂଖ୍ୟାର ମୌଳିକ ଗୁଣନୀୟକୁ ଆମେ ନିରୂପଣ କରିପାରିବା। ଆମେ ଏଠି ଦେଖିଲେ ପିଲେ, ଗୋଟିଏ ଗଛର ଶାଖା ପ୍ରଶାଖା ଭଳି ଗୋଟିଏ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଆମେ ନିରୂପଣ କଲେ, ତେଣୁ ଏହାକୁ ଗୁଣନୀୟକ ଗଛ ବୋଲି କୁହାଗଲା। ପିଲାମାନେ, ପୂର୍ବରୁ ଆମେ ଗୁଣନୀୟକ ଓ ସାଧାରଣ ଗୁଣନୀୟକ କଣ ଆମେ ଜାଣିଛେ। ବର୍ତ୍ତମାନ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ସମ୍ପର୍କରେ ଆଲୋଚନା କରିବା। ଆମେ ୟାକୁ କହିବା ଗ.ସା.ଗୁ। ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ଅର୍ଥାତ୍ ସବୁଠାରୁ ବଡ଼। ଦୁଇ ବା ତତୋଧିକ ସଂଖ୍ୟାର ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଗୁଣନୀୟକକୁ ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି କୁହାଯାଏ ବା ଆମେ ତାକୁ କହିବା ଗ.ସା.ଗୁ। ବର୍ତ୍ତମାନ ଦୁଇଟି ସଂଖ୍ୟାରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। 6 ଓ 8 ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା। ଆମେ ଜାଣୁ 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଓ 6। ଠିକ ସେହିପରି 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4 ଓ 8। ଏଠି ଆମେ କଣ ଦେଖୁଛେ ପିଲାମାନେ? 6 1 ଦ୍ୱାରା ବିଭାଜ୍ୟ, 8 ମଧ୍ୟ 1 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 1, 6 ଓ 8ର ଏକ ସାଧାରଣ ଗୁଣନୀୟକ। ଠିକ ସେହିପରି 6 2 ଦ୍ୱାରା ବିଭାଜ୍ୟ, 8 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତେବେ 2 6 ଓ 8ର ଅନ୍ୟ ଏକ ସାଧାରଣ ଗୁଣନୀୟକ। ଆଉ ନାହିଁ ପିଲାମାନେ, ଦେଖିଲେ ଆମେ। ତେଣୁ 6 ଓ 8ର ସାଧାରଣ ଗୁଣନୀୟକ ହେଲେ 1 ଓ 2। କିନ୍ତୁ ଗରିଷ୍ଠ ଅର୍ଥାତ୍ ଏହି ଦୁଇଟି ସାଧାରଣ ଗୁଣନୀୟକ ମଧ୍ୟରୁ ବଡ଼ ଗୁଣନୀୟକଟି ହେଲା 2। 6 ଓ 8ର ଗରିଷ୍ଠ ସାଧାରଣ ଗୁଣନୀୟକଟି ହେଲା 2। ପିଲାମାନେ, ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ଚୁଡ଼ି ଓ ଟାଇଲ ନେଇ ଆମେ ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ଏଠି ଚୁଡ଼ି 8ଟି ଅଛି ଓ ଟାଇଲ 12ଟି ଅଛି। ଏଠି ଦେଖିଲ ପିଲାମାନେ, ଗୋଟିଏ ଧାଡ଼ିରେ 8ଟି ଚୁଡ଼ି ଅଛି, ଅର୍ଥାତ୍ 1ର 8 ଗୁଣ 8। ସେହିପରି ପ୍ରତି ଧାଡ଼ିରେ 4ଟି ଲେଖାଏଁ ଚୁଡ଼ି ଅଛି, 2ର 4 ଗୁଣ 8। ସେହିପରି ପ୍ରତି ଧାଡ଼ିରେ ଏଠି 2ଟି ଲେଖାଏଁ ଚୁଡ଼ି ଅଛି, ତେଣୁ 4ର 2 ଗୁଣ ମଧ୍ୟ 8। ସେହିପରି ପ୍ରତି ଧାଡ଼ିରେ ଏଠି ଗୋଟିଏ ଲେଖାଏଁ ଚୁଡ଼ି ଅଛି, ତେଣୁ 8ର 1 ଗୁଣ ମଧ୍ୟ 8। ତେବେ 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4 ଓ 8। ଠିକ୍ ସେହିପରି ଟାଇଲରେ ମଧ୍ୟ ପ୍ରତି ଧାଡ଼ିରେ, ଅର୍ଥାତ୍ ଏଠି ଗୋଟିଏ ଧାଡ଼ି ଅଛି, 1ର 12 ଗୁଣ 12। ଏଠି ପ୍ରତି ଧାଡ଼ିରେ 6ଟି ଲେଖାଏଁ ଟାଇଲ ଅଛି, ତେଣୁ 2ର 6 ଗୁଣ 12। ଏଠି ପ୍ରତି ଧାଡ଼ିରେ 4ଟି ଲେଖାଏଁ ଟାଇଲ ଅଛି, ତେଣୁ 3ର 4 ଗୁଣ 12। ଓ ଏଠି ପ୍ରତି ଧାଡ଼ିରେ 3ଟି ଲେଖାଏଁ ଟାଇଲ ଅଛି, ତେଣୁ 4ର 3 ଗୁଣ ମଧ୍ୟ 12। ଏଠି ପ୍ରତି ଧାଡ଼ିରେ 2ଟି ଲେଖାଏଁ ଟାଇଲ ଅଛି, ତେଣୁ 2ର 6 ଗୁଣ 12। ଏଠି ପ୍ରତି ଧାଡ଼ିରେ ଗୋଟିଏ ଲେଖାଏଁ ଟାଇଲ ଅଛି, ତେଣୁ 1ର 12 ଗୁଣ ମଧ୍ୟ 12। ତେବେ 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଓ 12। ଦେଖ ପିଲାମାନେ, 8 ଓ 12ର ସାଧାରଣ ଗୁଣନୀୟକ ହେଲେ 1, 2 ଓ 4। ତେବେ ଏହି ସାଧାରଣ ଗୁଣନୀୟକ ମଧ୍ୟରୁ ସବୁଠାରୁ ବଡ଼ ଗୁଣନୀୟକ କେଉଁଟି ବା ବଡ଼ ସାଧାରଣ ଗୁଣନୀୟକ କେଉଁଟି? 4। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 4। 8 ଓ 12ର ଗ.ସା.ଗୁ 4 ଅଟେ। ପିଲାମାନେ, ବର୍ତ୍ତମାନ ଆମେ ସଂଖ୍ୟା ଓ ରବର ବ୍ୟାଣ୍ଡ ଦ୍ୱାରା ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। 6 ଓ 8 ଏହି ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ଆମେ ଜାଣୁ 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଓ 6। ଠିକ୍ ସେହିପରି 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4 ଓ 8। ଏଠି ଆମେ କଣ ଦେଖୁଛେ ପିଲାମାନେ? ଯେଉଁ ସଂଖ୍ୟା ନିକଟରେ ଦୁଇଟି ରବର ବ୍ୟାଣ୍ଡ ଅଛି ସେହି ସଂଖ୍ୟା ଗୁଡ଼ିକ ହେଲେ ସାଧାରଣ ଗୁଣନୀୟକ। ତେବେ ସିଙ୍ଗଲ ବା ଗୋଟିଏ ଲେଖାଏଁ ଥିବା ରବର ବ୍ୟାଣ୍ଡକୁ ଆମେ ଉଠେଇ ନେବା। ତେବେ 6 ଓ 8ର ସାଧାରଣ ଗୁଣନୀୟକ ହେଲେ 1 ଓ 2। ତେବେ ସବୁଠାରୁ ଗରିଷ୍ଠ ବଡ଼ ସାଧାରଣ ଗୁଣନୀୟକଟି ହେଲା 2। ତେଣୁ ଏଠି ଆମେ ଦୁଇଟି ରବର ବ୍ୟାଣ୍ଡକୁ ମଧ୍ୟ ଉଠାଇ ନେବା। ତେବେ 6 ଓ 8ର ଗ.ସା.ଗୁ 2 ଅଟେ। ଦୁଇ ବା ତତୋଧିକ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଯେଉଁ ପ୍ରଣାଳୀ ଗୁଡ଼ିକ ବ୍ୟବହାର କରାଯାଏ ସେଗୁଡ଼ିକ ହେଲା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ଅନ୍ୟଟି ହେଲା ସାଧାରଣ ଭାଗକ୍ରିୟା ପ୍ରଣାଳୀ, ଓ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ପ୍ରଥମେ ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଦ୍ୱାରା ଗ.ସା.ଗୁ ନିର୍ଣ୍ଣୟ କରିବା। ପିଲାମାନେ, ଆମେ 18 ଓ 24ର ଗ.ସା.ଗୁ ନିର୍ଣ୍ଣୟ କରିବା। 18 ଓ 24ର ଗ.ସା.ଗୁ। ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ କେତୋଟି ସୋପାନ ମଧ୍ୟ ଦେଇ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 18 ଓ 24ର ମୌଳିକ ଗୁଣନୀୟକ ଆମେ ନିର୍ଣ୍ଣୟ କରିବା। ଏହା ଆମର ପ୍ରଥମ ସୋପାନ। ସୋପାନ 1ରେ ଆମେ 18ର ଓ 24ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା।
ଆମେ ଜାଣୁ 2 ଗୁଣନ 3 ଗୁଣନ 3 ସମାନ 18। ଠିକ ସେହିପରି 24ରେ ମଧ୍ୟ ଆମେ ବାହାର କରିବା। 2 ଗୁଣନ 2 ଗୁଣନ 2 ଗୁଣନ 3। ଦେଖ ପିଲାମାନେ, 2 ଦୁଣେ 4, ଦୁଣେ 8, ତିରିକେ 24। ବର୍ତ୍ତମାନ ମୌଳିକ ଗୁଣନୀୟକ ନିରୂପଣ କଲେ। ଦ୍ୱିତୀୟ ସୋପାନରେ ଆମେ ସାଧାରଣ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ଏହି ଦୁଇଟି ସଂଖ୍ୟାର ମୌଳିକ ଗୁଣନୀୟକ ମଧ୍ୟରୁ ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକ କଣ କଣ? 2 ଓ 3। ତେବେ 18 ଓ 24ର ସାଧାରଣ ମୌଳିକ ଗୁଣନୀୟକ ହେଲେ, ସାଧାରଣ ମୌଳିକ ଗୁଣନୀୟକ ହେଲେ 2 ଓ 3। ବର୍ତ୍ତମାନ ଆମେ ସୋପାନ 3ରେ ସେହି ଦୁଇଟି ସାଧାରଣ ମୌଳିକ ଗୁଣନୀୟକୁ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ସୋପାନ 3, 2 ଗୁଣନ 3 ସମାନେ 6। ତେବେ 18 ଓ 24ର ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହବ 6। ପିଲାମାନେ, ଆମେ ଅନ୍ୟ ଏକ ଉଦାହରଣ ଦେଖିବା। 27 ଓ 80ର ଗ.ସା.ଗୁ ନିର୍ଣ୍ଣୟ କରିବା। ଏହା ମଧ୍ୟ ଆମେ ବିଭିନ୍ନ ସୋପାନ ଦେଇ କରିବା। ପ୍ରଥମ ସୋପାନରେ ଆମେ 27ର ଓ 80ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। ଆମେ ଏହିଭଳି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। 3 ନୂଆ 27, 3 ତିରିକେ 9, ଅର୍ଥାତ୍ 3 ଗୁଣନ 3 ଗୁଣନ 3। ଠିକ ସେହିପରି 2 ଚୌକ 8, 2 0 0, 2 ଦୁଗୁଣେ 4 ବା 20ର 2 ଗୁଣ 40, 2 ଦଶା 20, 2 ପଞ୍ଚା 10। 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 5। ସୋପାନ 2ରେ ଆମେ ଏହି ଦୁଇଟି ସଂଖ୍ୟାର ସାଧାରଣ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। ଦେଖିବା ପିଲାମାନେ, ଏଠି କୌଣସି ସାଧାରଣ ମୌଳିକ ଗୁଣନୀୟକ ନାହିଁ, ତେଣୁ 27 ଓ 80ର କେବଳ ଗୋଟିଏ ହିଁ ସାଧାରଣ ଗୁଣନୀୟକ ହବ 1। ତେଣୁ 27 ଓ 80ର ଗ.ସା.ଗୁ ମଧ୍ୟ ହେବ 1। 27 ଓ 80ର ଗ.ସା.ଗୁ 1 ଅଟେ। ଅର୍ଥାତ୍ ଆମେ କଣ ଜାଣିଲେ? ଦୁଇ ବା ତତୋଧିକ ସଂଖ୍ୟାର ଯଦି କୌଣସି ସାଧାରଣ ମୌଳିକ ଗୁଣନୀୟକ ନଥାଏ, ତେବେ ସେହି ସଂଖ୍ୟାମାନଙ୍କର ଗ.ସା.ଗୁ ସର୍ବଦା 1 ଅଟେ। ବର୍ତ୍ତମାନ ଆମେ ସାଧାରଣ ଭାଗକ୍ରିୟା ପ୍ରଣାଳୀ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତେବେ ପିଲାମାନେ, 12 ଓ 20 ସଂଖ୍ୟାର ଏହି ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। 12 20। ଏହି ଦୁଇଟି ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ଭାଗ ହୁଏ ସେହି ସଂଖ୍ୟାକୁ ଆମେ କ୍ରମିକ ରୂପେ ଭାଗ କରିବା। ଆମେ ଜାଣୁ ଏଇଠି ଏକକ ଅଙ୍କ 2 ଅଛି, ଏଠି ମଧ୍ୟ ଏକକ ଅଙ୍କ 0 ଅଛି, ଅର୍ଥାତ୍ ଏହି ଦୁଇଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ।
2 ଚଉକ 12, 2 ଦଶା 20। 6 ଓ 10 ମଧ୍ୟ 2 ଦ୍ୱାରା ବିଭାଜ୍ୟ। 2 ତିରିକି 6, 2 ପଞ୍ଚା 10। ତେବେ 3 ଓ 5 ଦୁହେଁ ମୌଳିକ ସଂଖ୍ୟା ଅଟନ୍ତି। ତେଣୁ 12 ଓ 20ର ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହବ 2 ଗୁଣନ 2 ସମାନ 4। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। 15, 20 ଓ 45ର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। 15, 20, 45 ଏହି ତିନୋଟି ସଂଖ୍ୟା 5ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି। ତେଣୁ ବର୍ତ୍ତମାନ ଆମେ 5 ଦ୍ୱାରା ଭାଗ କରିବା। 5 ତିରିକି 15, 5 ଚୌକ 20, 5 ନୂଆ 45। ଏଠି ଆମେ କଣ ଦେଖୁଛେ ପିଲାମାନେ? 3 9 3ର ଗୋଟିଏ ଗୋଟିଏ ଗୁଣିତକ ଅଟନ୍ତି, କିନ୍ତୁ 4 ଗୁଣିତକ ନୁହେଁ। ତେଣୁ 15, 20 ଓ 45ର ଗ.ସା.ଗୁ 5 ଅଟେ। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିବା ଦୁଇଟି ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା ଅତି ସହଜ ହୋଇଥାଏ, କିନ୍ତୁ ବଡ଼ ବଡ଼ ସଂଖ୍ୟାମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା ଅନ୍ୟ ଏକ ପ୍ରଣାଳୀରେ ସହଜ ହୋଇଥାଏ। ସେହି ପ୍ରଣାଳୀଟି ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। 12 ଓ 20ର ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା। 12 ଓ 20 ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା। ଏହି ପ୍ରଣାଳୀରେ ମଧ୍ୟ ଆମେ ବିଭିନ୍ନ ସୋପାନ ଦେଇ କରିବା। ପ୍ରଥମ ସୋପାନରେ ଏହି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାକୁ ଆମେ ଭାଜ୍ୟ ରୂପେ ନେବା ଓ ସାନ ସଂଖ୍ୟାକୁ ଆମେ ଭାଜକ ରୂପେ ନେବା। 12 ଏକେ 12, ଭାଗ ଶେଷରେ ପାଇଲେ 8। ଯଦି ଭାଗ ଶେଷରେ 0 ଥାଆନ୍ତା ତେବେ ପୂର୍ବ ଭାଜକ ହିଁ ଗ.ସା.ଗୁ ହୋଇଥାନ୍ତା। ଯେହେତୁ ଭାଗ ଶେଷରେ ଆମେ ପାଇଛେ 8, ତେଣୁ ଭାଗ ଶେଷକୁ ଆମେ ପୁଣି ଭାଜକ ରୂପେ ନେବା ଓ ଭାଜକକୁ ଆମେ ଭାଜ୍ୟ ରୂପେ ନେବା। ସୋପାନ 2ରେ ଆମେ ଭାଗଶେଷକୁ ଆମେ ଭାଜକ ରୂପେ ନେଲେ ଓ ପୂର୍ବରୁ ପାଇଥିବା ଭାଜକକୁ ଆମେ ଭାଜ୍ୟ ରୂପେ ନେବା। ପୁଣି ଆମେ ଭାଗ କରିବା। 8 1 8, 12ରୁ 8କୁ ବିୟୋଗ କଲେ ପାଇବା 4। ଏଠି ମଧ୍ୟ 0 ଆସିଲାନି, ତେଣୁ ବର୍ତ୍ତମାନ ଆମେ ସୋପାନ 3କୁ ଯିବା। ସୋପାନ 3ରେ ମଧ୍ୟ ପୂର୍ବେ ପାଇଥିବା ଭାଗଶେଷକୁ ଭାଜକ ରୂପେ ନେବା ଓ ପୂର୍ବରୁ ଥିବା ଭାଜକକୁ ଆମେ ଭାଜ୍ୟ ରୂପେ ନେବା। ପୁଣି ଭାଗ କରିବା। 4 ଦୁଣେ 8, 8ରୁ 8କୁ ବିୟୋଗ କଲେ ଆମେ ପାଇବା 0। ତେବେ ପିଲାମାନେ, ଆମେ ଭାଗ ଶେଷରେ 0 ପାଇଲେ, ଅର୍ଥାତ୍ 12 ଓ 20ର ଗ.ସା.ଗୁ ହବ ଭାଜକ ପୂର୍ବେ ପାଇଥିବା ଭାଜକ 4। ଆମେ ଅନ୍ୟ ଏକ ଉଦାହରଣ ଦେଖିବା। 24, 16 ଓ 40ର ଗ.ସା.ଗୁ ନିର୍ଣ୍ଣୟ କରିବା। ଯଦି ପିଲାମାନେ ଦୁଇରୁ ଅଧିକ ସଂଖ୍ୟାର ଯଦି ଗ.ସା.ଗୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ, ପ୍ରଥମେ ସେଇ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ଆମେ ସଜାଇ ଲେଖିନେବା। 16, 24 ଓ 40ର ନିର୍ଣ୍ଣୟ କରିବା ଗ.ସା.ଗୁ। ପ୍ରଥମେ ଆମେ 16 ଓ 24ର ନିର୍ଣ୍ଣୟ କରିବା ଓ ପାଇଥିବା ଗ.ସା.ଗୁ ସହିତ ଆମେ ତୃତୀୟ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମ ସୋପାନରେ ଆମେ 16 ଓ 24ର ଗ.ସା.ଗୁ ନିର୍ଣ୍ଣୟ କରିବା। ଏଠି ମଧ୍ୟ ବଡ଼ ସଂଖ୍ୟାକୁ ଅର୍ଥାତ୍ 24କୁ ଭାଜ୍ୟ ରୂପେ ନେବା ଓ ସାନ ସଂଖ୍ୟାକୁ ଆମେ ଭାଜକ ରୂପେ ନେବା। 16 ଏକେ 16, ଭାଗଶେଷରେ ଆମେ ପାଇବା 24ରୁ 16କୁ ବିୟୋଗ କଲେ 8। ସୋପାନ 2କୁ ଯିବା। ଭାଗଶେଷ 8 ଅଛି, ତେଣୁ ଏଇ ଭାଗଶେଷକୁ ଆମେ ଭାଜକ ରୂପେ ନେବା ଓ ପୂର୍ବରୁ ଥିବା ଭାଜକକୁ ଆମେ ଭାଜ୍ୟ ରୂପେ ନେବା। 8 ଦୁଣେ 16, 16ରୁ 16କୁ ବିୟୋଗ କଲେ ଆମେ ପାଇବା 0। ଏଠି ଆମେ 0 ପାଇଗଲେ। ତେବେ 16 ଓ 24ର ଗ.ସା.ଗୁ 8, ଅର୍ଥାତ୍ ଶେଷରେ ପାଇଥିବା ଭାଜକ। ବର୍ତ୍ତମାନ ଆମେ ଏହି ଗ.ସା.ଗୁ ସହିତ ତୃତୀୟ ସଂଖ୍ୟା 40ର ଗ.ସା.ଗୁ ନିର୍ଣ୍ଣୟ କରିବା। ଏହା ଆମେ ସୋପାନ 3ରେ କରିବା। 8 ଓ 40ର ଗ.ସା.ଗୁ। ବଡ଼ ସଂଖ୍ୟାକୁ ଆମେ ଭାଜ୍ୟ ରୂପେ ନେବା ଓ ସାନ ସଂଖ୍ୟାକୁ ଆମେ ଭାଜକ ରୂପେ ନେବା। 8 ପଞ୍ଚା 40, 40ରୁ 40କୁ ବିୟୋଗ କଲେ ଆମେ ପାଇବା 0। ଏଠି ଆମେ 0 ପାଇଗଲେ, ଅର୍ଥାତ୍ 8 ଓ 40ର ଶେଷରେ ପାଇଥିବା ଭାଜକଟି 8। ତେବେ 8 ଓ 40ର ଗ.ସା.ଗୁ ହବ 8। ତେବେ ପିଲାମାନେ 24, 16 ଓ 40ର ଗ.ସା.ଗୁ 24, 16 ଓ 40ର ଗ.ସା.ଗୁ ଅନ୍ତିମ ସୋପାନରେ ପାଇଥିବା ଶେଷ ଭାଜକ ଅଟେ, ଅର୍ଥାତ୍ 8। ପିଲାମାନେ ଆମେ ମନେ ରଖିବା, ଯଦି ଦୁଇରୁ ଅଧିକ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ, ପ୍ରଥମେ ଆମେ ସେହି ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିନେବା। ତାପରେ ପ୍ରଥମ ଦୁଇଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିବା ଓ ସେହି ଗ.ସା.ଗୁ ସହ ଅବଶିଷ୍ଟ ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ପିଲାମାନେ ଆଜି ଆମେ କଣ ଶିଖିଲେ? ମୌଳିକ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ଓ ଏହାର ତିନୋଟି ପ୍ରଣାଳୀ, ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ସାଧାରଣ ଭାଗକ୍ରିୟା ପ୍ରଣାଳୀ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ ଓ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ସମ୍ପର୍କରେ ଆଜି ଆମେ ଆଲୋଚନା କଲେ। ଆଗକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ପିଲାମାନେ ଏତିକି। ବାଏ।